ଦୁଃଖ ଦେଉଛି ମାନ୍ଦଳିଆ ନାଳ। 2005ରୁ 5ଟି ଖୁଣ୍ଟରେ ସୀମିତ ପୋଲ କାମ। ସ୍ୱାଧୀନତାର 7 ଦଶନ୍ଧି ବିତିଲାଣି, ହେଲେ ସମ୍ପୂର୍ଣ୍ଣ ହୋଇପାରୁନି ଅଧପନ୍ତରିଆ ହୋଇପଡ଼ିଥିବା ବ୍ରିଜ୍। 2005ରୁ ଏ ବ୍ରିଜ୍ କାମ ଆରମ୍ଭ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କାମ ଶେଷ ହୋଇପାରୁନି। ମାନ୍ଦଳିଆ ନାଳ ଉପରେ ଇଟାରେ 5ଟି ଖୁଣ୍ଟ ତିଆରି କରି ଭୁଲି ଯାଇଛନ୍ତି ସରକାରୀ ବାବୁ, ଯାହାଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି କୁଚିଣ୍ଡା ଜରାବଗା ପଞ୍ଚାୟତର ନେଟିଡିହି, ଚକୁଳିଆପଡ଼ା, ବାଗମୁଣ୍ଡା ବାସିନ୍ଦା। ପାଖାପାଖି 500ରୁ ଅଧିକ ପରିବାର ବସବାସ କରୁଥିଲେ ବି ସରକାରଙ୍କ ନଜର ଏଠାରେ ପଡୁନାହିଁ।
ଆମର୍ ଛୁଆ ପିଲା ଆଜ୍ଞା ସ୍କୁଲ ଆସବାର୍ ବେଲେ ବି ବହୁତ ଅସୁବିଧା ହେଉଛନ୍। ଆଉ ମା ବାପା ମାନେ ବି ଭତ୍ତା ଛିନି ଯିବାର୍ ବେଲେ ବି ବହୁତ ଅସୁବିଧା ପାଉଛନ୍। ଇ ବର୍ଷା ମାସଟା ମାନେ ଦଶହରା ମାସନୁ ଆଜ୍ଞା ଟିକେ ଆମେ ସୁଖା ରୁଖାରେ ଏଇ ବାଟେ ଚାଲିକିରି ଯାଉଛୁଁ। ଆଉ ନିହେଲେ ଆମେ ବର୍ଷା ମାସଟା କିନି ଆଜ୍ଞା ଖାଲି କାଦୁଅ ବଟ ବଟ ହେଇକିରି ଆମେ ଘରକେ ଯାଉଛୁଁ। କିଏ ବି ବାଟେ ବି ପଡ଼ି ଯାଉଛୁଁ, ମାନେ ଚିଖଲ ବାଟରେ। ଆଉ ଏନ୍ତା ପରିସ୍ଥିତିରେ ଆମର୍ ଗାଁକେ ଯାଉଛୁଁ ଆଜ୍ଞା, ଆଉ ଆସୁଛୁଁ।
ଆଜକର ଆଜ୍ଞା ଯେବେ ଦେଖିଲେ ସେନ୍ତା ଭୋଟ୍ ନେଇ ଆଇଲା ବେଲେ ଆଜ୍ଞା ଆଏସନ୍, ଯେନ୍ କହେସନ୍ କି ଇ ବର୍ଷ ହେଇଯିବା, ଯେନ୍ତା ବି ଇ ବର୍ଷ କର, ଆମ୍କେ ଇଏ କରିଦିଅ, ଭୋଟ୍ ଦିଅ। ଯେନ୍ତା ବି MLA ହଉ, ସରପଞ୍ଚ ହଉ, ଯାହା ବି ଭୋଟ୍ ହେଲେ ଆଜ୍ଞା ଏନ୍ତା କହୁଛନ୍। ଖାଲି କହୁଛନ୍ ଯେ ଆସିବ, ଭୋଟ୍ ଦିଅ, ନି ହେଲେ କହେବ ଆମକୁ, କହିଲେ କିଛି ନି ଆଜ୍ଞା।
ବର୍ଷା 4 ମାସ ବିଚ୍ଛିନ୍ନାଞ୍ଚଳ ପାଲଟିଯାଏ ଏହି ତିନୋଟି ଗାଁ। ଦୀର୍ଘ 20 ବର୍ଷ ହେଲା ଇଟା ଖମ୍ବ ତିଆରି ହୋଇଛି। ପୋଲ ପାଇଁ ବାରମ୍ବାର ଦାବି ପରେ ବି ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ଜରୁରୀକାଳୀନ ସମୟରେ ରୋଗୀଙ୍କୁ ମେଡିକାଲ ନେବା ପାଇଁ ଖଟିଆରେ ବୋହିକି ନେବାକୁ ପଡ଼ିଥାଏ। ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଲୋକମାନେ ଯାତାୟାତ କରନ୍ତି। ପୋଲ ଓ ରାସ୍ତା ସମ୍ପର୍କରେ ଜରାବଗା ପିଓ କୁହନ୍ତି, ଆମ ପାଖକୁ ଅଭିଯୋଗ ଆସିନାହିଁ। ରାସ୍ତା ଓ ବ୍ରିଜ ତିଆରି ପାଇଁ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି ଉପଜିଲ୍ଲାପାଳ।
ବର୍ଷା ତ ଏଛେନ୍ ଆସିଛେ। ସେ ବର୍ଷା ହେଲା ପରେ ସେ ରାସ୍ତାଟା ଟିକେ ଅସୁବିଧା ହଉଛେ। ବର୍ଷା ଛାଡ଼ିଲା ପରେ ଆମେ ତାର୍ ପରେ ଯେନ୍ଟା ସରକାରଙ୍କ ନିୟମ କାନୁନ ହିସାବରେ ଯେନ୍ଟା ତାର ବ୍ୟବସ୍ଥା କର୍ମୁ। ନାଇଁ, ସେଟା ତ ଆମର୍ ପାଖେ ତ ଏତେ କିଛି ଜଣା ନି ପଡ଼ି, ଏ ସୂଚନାଟା କିଛି ଆମେ ଜାନିନୁ। ତଥାପି ଆମେ ବର୍ଷା ଛାଡ଼ିଲା ପରେ ଯଦି ଏନ୍ତା ଅସୁବିଧା ହଉଛେ, ମୁରୁମ ପକେଇକିରା ସେ ରାସ୍ତାକେ ଆମେ କାର୍ଯ୍ୟକାରୀ କରିମୁ।
ତା ରିଲେଟେଡ୍ ଆମେ ଯାହା ବି ହେଇପାରିବ ଆମ ପ୍ରଶାସନ ତରଫରୁ ଦେଖିବା, ସେ ଏରିଆ ଟିକେ ରିଭ୍ୟୁ କରିବା, ବ୍ରିଜ୍ ହେବ ନା ରୋଡ଼ ହେଇପାରିବ, ସେଇଟା କରିକି ଆମେ ପ୍ରପୋଜାଲଟା ଆଗେ ଫରୱାର୍ଡ଼ କରିବା ଗଭର୍ଣ୍ଣମେଣ୍ଟକୁ।
ବ୍ରିଜ ଓ ରାସ୍ତା ପାଇଁ ଦୀର୍ଘ ବର୍ଷ ଧରି ଅସୁବିଧା ଭୋଗୁଥିବା ଲୋକଙ୍କୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି। ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେଲେ ଉପକୃତ ହୋଇପାରନ୍ତେ ଅଞ୍ଚଳବାସୀ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।